SBI।
Sir, କବାଟ ଖୋଲନ୍ତୁ ସାର୍, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ସାର୍। ମୁଁ ଗୁଞ୍ଜନ ଡାକୁଛି ସାର୍, କବାଟ ଖୋଲନ୍ତୁ ସାର୍, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ସାର୍, କବାଟ ଖୋଲନ୍ତୁ। ହଁ ସାର୍।
ଆରେ ଗୁଞ୍ଜନ!
ହଁ ସାର୍, ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି।
କିନ୍ତୁ ଆଜି ତମର ବାହାଘର।
ହେଲେ ସାର୍, ମୁଁ ସେ ବାହାଘରରେ ଖୁସି ନୁହଁ। ବହୁତ ଚିନ୍ତା କଲି, ବହୁତ ଭାବିଲି, ମୁଁ ଯଦି ସେ ବେଦୀରେ ବସି ବାହା ହେଇଯାଏ, ତାହେଲେ ଜୀବନରେ ମୁଁ କେବେ ଆଉ ଆପଣଙ୍କୁ ପାଇବିନି।
ଦେଖ ଗୁଞ୍ଜନ, ପିଲାଳିଆମି କରିବାର ସମୟ ଇଏ ନୁହଁ। ବାଣ ବାଜା ବଜେଇ, ବାଣ ରୋଶନ ଜାଳି ବର ଆସି ପହଞ୍ଚି ସାରିଛି ଆଉ ବେଦୀ ତମକୁ ଅପେକ୍ଷା କରିଛି। ଯାଅ ଗୁଞ୍ଜନ, ଚାଲିଯାଅ।
ନା ସାର୍, ମୁଁ ମୋ ପ୍ରେମକୁ ପାଇବା ପାଇଁ ମୁଁ ଥରେ ସେ ଘରୁ ଗୋଡ଼ କାଢି ଚାଲି ଆସିଛି ଯେତେବେଳେ, ଆଉ ସେ ଘରକୁ ମୁଁ କେବେ ଫେରିବିନି। ଆପଣ ଯଦି ଏଇଠି ଏଇ ମୁହୂର୍ତ୍ତରେ ମତେ ସ୍ତ୍ରୀ ଭାବରେ ଗ୍ରହଣ ନ କରନ୍ତି, ତାହେଲେ ମୁଁ ଆତ୍ମହତ୍ୟା
ଏ ଗୁଞ୍ଜନ! ତନ୍ଦର ଦୋଛକି ରାସ୍ତା ଉପରେ ଠିଆ ହେଇ ତମେ କାହିଁକି ମତେ ପ୍ରଶ୍ନ ପଚାରୁଛ?
ଲାଇଟ୍ ଦିଅ, ଲାଇଟ୍ ଦିଅ।
କଣ ଅଧିକାର ଅଛି ତମର ମୋ ଉପରେ?
ଅଧିକାର ନଥିଲେ ବାରୁଅ ପାଣିରେ ଗାଧୋଇ ସାରିବା ପରେ ଗୋଟିଏ ଝିଅ ଆପଣଙ୍କ ପାଖକୁ ଚାଲି ଆସୁନଥାନ୍ତା ସାର୍?
ତା ହାତ ପାଖରେ ଲାଇଟ୍ ଦଉଛି, ସେ ଦେଖାଯାଉନି।
ଅଧିକାର ଅଛି ତମର ମୋ ଉପରେ?
ବାରୁଅ ପାଣିରେ ଗାଧୋଇ ସାରିଲା ପରେ ଗୋଟିଏ ଝିଅ ସମାଜର ସବୁ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ଆପଣଙ୍କ ପାଖକୁ ଚାଲି ଆସିନଥାନ୍ତା ସାର୍?
ଚିନ୍ତା କରିଛ, ବର୍ତ୍ତମାନ ତମ ପରିବାର ଅବସ୍ଥା କଣ ହେଇଥିବ? ଏଇ ଗୁଞ୍ଜନ, ଏଇ ଯୋଉ ରିଟାୟାର୍ଡ ମେଜର ଉମାଶଙ୍କରଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ, ତାଙ୍କ ନାଁ ଶୁଣିଲେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯାଉଥିଲା, ସେଇ ଲୋକମାନେ ଯେତେବେଳେ ସେଇ ଉମାଶଙ୍କର ପାଇକରକୁ ଥଟ୍ଟା କରିବେ, ଅପରିହାସ କରିବେ, ସେତେବେଳେ ତାଙ୍କର ପରିସ୍ଥିତି କଣ ହବ କେବେ ଥରେ ତମେ ଚିନ୍ତା କରିଛ? ଦେଖ ଗୁଞ୍ଜନ, ଏବେ ବି ସମୟ ଅଛି, କିଛି ବି ଡେରି ହେଇଯାଇନି। ପ୍ଲିଜ ଯାଅ, ଫେରିଯାଅ ତୁମେ।
ମୁଁ ଚାଲିଗଲେ ମୋ ପ୍ରେମକୁ କଣ ମୁଁ ଆଉ ପାଇପାରିବି?
ଫେରିଗଲେ
ମୁଁ ଚାଲିଗଲେ ମୋ ପ୍ରେମକୁ କଣ ମୁଁ ଆଉ ପାଇପାରିବି?
ବାହାଘର ନୁହଁ। ଭାବିନିଅ, ତମେ ଦିନେ ଦୁହିଁଙ୍କୁ ଦେଇଥିବା କଥା